ଇଣ୍ଡିଆ ମେଣ୍ଟରେ ହୋଇପାରୁନି ସିଟ୍ ବଣ୍ଟା। ସିଟ୍ ବଣ୍ଟାକୁ ନେଇ ବିହାରର ରାଜନୀତି ଗରମ। ଲାଲୁ ଓ ନୀତିଶଙ୍କ ମଧ୍ୟରେ ଘନ ଘନ ବୈଠକ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବା ପାଇଁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଗୁରୁବାର ହଠାତ୍ ନୀତିଶଙ୍କ ଘରେ ପହଞ୍ଚିଥିଲେ। ଲାଲୁ ଯାଦବ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତ ପରେ ବିହାରରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବାସ୍ତବରେ ନିକଟରେ ନୀତିଶ କୁମାର ନିଜେ ଲାଲୁ ଯାଦବଙ୍କୁ ଭେଟିବା ପାଇଁ ଦୁଇଥର ତାଙ୍କ ବାସଭବନକୁ ଯାଇଥିଲେ। ସୂଚନା ଅନୁସାରେ ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ ସିଟ୍ ବାଣ୍ଟିବା ଉପରେ ଆଲୋଚନା ହୋଇଥିବା କୁହାଯାଉଛି, କିନ୍ତୁ କେଉଁ ଆସନରୁ କିଏ ପ୍ରତିଦ୍ୱନ୍ଦିତା କରିବେ ସେ ନେଇ କୌଣସି ଆଲୋଚନା ହୋଇନଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ଲାଲୁ ଯାଦବ ନୀତିଶ କୁମାରଙ୍କ ବାସଭବନରେ ପହଞ୍ଚି ଏହି ସମସ୍ୟାର ସମାଧାନ ପାଇଁ ତାଙ୍କୁ ଭେଟିଥିଲେ। ବିଶ୍ୱାସ ରହିଛି ଯେ ଲାଲୁ ଏବଂ ନୀତିଶଙ୍କ ମଧ୍ୟରେ ଅଧଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ସିଟ୍ ବାଣ୍ଟିବା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଏବଂ ସହଯୋଗୀମାନଙ୍କୁ ଦିଆଯିବାକୁ ଥିବା ସିଟ୍ ସଂଖ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଗାମୀ ଦିନରେ ବୋର୍ଡ, କର୍ପୋରେସନ ଏବଂ 20 ପଏଣ୍ଟ ଗଠନ ହେବାକୁ ଯାଉଛି, ଯେଉଁଥିରେ ନୀତିଶ କୁମାର ଖୋଲାଖୋଲି ଭାବେ କହିଛନ୍ତି ଯେ ଏହା ଏକ ମାସ ମଧ୍ୟରେ ନିଶ୍ଚିତ ଗଠନ ହେବ। ଏଭଳି ପରିସ୍ଥିତିରେ କେଉଁ ଦଳରୁ କେତେ ଲୋକଙ୍କୁ ଆସନ ଦିଆଯିବା ଉଚିତ ତାହା ମଧ୍ୟ ଆଲୋଚନା ହେଉଛି। ଏହି ସମୟରେ ଲାଲୁ ଏବଂ ନୀତିଶଙ୍କ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆରଜେଡି ଏବଂ ଜେଡିୟୁ ନେତାମାନେ ନିଜ ମଧ୍ୟରେ ଲଢୁଛନ୍ତି। ଏଭଳି ପରିସ୍ଥିତିରେ ଉଭୟଙ୍କ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସୂଚନା ଅନୁସାରେ ଏହି ବୈଠକରେ ଲାଲୁ ନୀତିଶ ନିଜର ଦଳର ନେତାମାନଙ୍କୁ ବିବାଦୀୟ ପ୍ରସଙ୍ଗରେ ବିବୃତ୍ତି ନ ଦେବା ପାଇଁ ଓ ଶୃଙ୍ଖଳିତ ରହିବାକୁ କହିଛନ୍ତି। ଏହାର ଅର୍ଥ ହେଉଛି ଯେ ଏହି ବିବୃତ୍ତି ପରେ କ୍ଷତି ନିୟନ୍ତ୍ରଣ କିପରି କରାଯିବ ସେ ନେଇ ଆଲୋଚନା ହେଉଛି। ଏହାର ଅର୍ଥ ହେଉଛି ଯେ ଆଗାମୀ ଦିନ ପାଇଁ ଲାଲୁ ଓ ନୀତିଶ ଖୁବ୍ ସଜାଗ ରହିଛନ୍ତି ଏବଂ କୌଣସି କ୍ଷତି ହେଲେ ତାକୁ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। Bureau report, rising Odisha.